ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲ ଥିବେ। ଆପଣମାନଙ୍କ ଡେଲି ୟୁଜେସ୍ରେ ଯେଉଁମାନେ ଭିଡ଼ିଓ ଦେଖିବା, ଗୀତ ଶୁଣିବା ଚାହୁଁଛନ୍ତି, ସେମାନଙ୍କ ପାଇଁ ଇଣ୍ଟରନେଟ୍ ଡାଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ଯେଉଁମାନଙ୍କର ଲିମିଟେଡ଼୍ ଡାଟା ରହୁଛି, 1 GB, 1.5 GB କିମ୍ବା 2 GB data ଯେଉଁମାନଙ୍କୁ ଡେଲି ବେସିସ୍ ମିଳୁଛି, ସେମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ବିଷୟ ହେଇଯାଇଥାଏ। ଯଦି ୟୁଟ୍ୟୁବରେ ଯାଇକି ଗୋଟେ ଭିଡ଼ିଓ ଦେଖିବା ପାଇଁ ଚାହିଁବେ କିମ୍ବା ଗୋଟେ ମୁଭି ଦେଖିବା ପାଇଁ ଚାହିଁବେ, ତାହେଲେ ସେମାନଙ୍କୁ ଡାଟାର ପ୍ରୋବ୍ଲେମ୍ସ ବହୁତ ଆସିଥାଏ। ଆଉ ଯେଉଁମାନେ ଅନଲିମିଟେଡ଼୍ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି କିମ୍ବା ଅନଲିମିଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ସର କାରଣ ହେଇଥାଏ। କିନ୍ତୁ ସାଙ୍ଗମାନେ, ଜାଣିଛନ୍ତି କି ୟୁଟ୍ୟୁବ୍ର କେତେଟା ଡିଫଲ୍ଟ ସେଟିଂ ସକାଶୁ ଆପଣମାନଙ୍କୁ ଦିନସାରା ଡାଟା ମିଳିନଥାଏ? ଯାହା ମଧ୍ୟ ଡାଟା ଆପଣଙ୍କ ପାଖରେ ଅଛି, କିଛି ସମୟ ମଧ୍ୟରେ ହିଁ ସରିଯାଇଥାଏ। ତ ଆଉ ଆପଣ ଯାହା ଚାହୁଁଛନ୍ତି ସେଇଟା କରିପାରିବେ ନାହିଁ। କିନ୍ତୁ ଆଜି ମୁଁ କେତେଟା ଟିପ୍ସ କହିବି, ଯେଉଁ ଟିପ୍ସଟା ଆପଣମାନେ ଆପ୍ଲାଏ କଲା ପରେ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହିବି, ଯଦି ୟୁଟ୍ୟୁବ୍ ଦେଖୁଛନ୍ତି ତାହେଲେ ଦିନସାରା ଆପଣମାନେ ୟୁଟ୍ୟୁବ୍ ଚଲାଇ ପାରିବେ। କିନ୍ତୁ ସେ ଟିପ୍ସଟା ଆପଣମାନଙ୍କୁ ଭଲରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଚାଲନ୍ତୁ, ଆମେ ସେ ଟିପ୍ସଟା କ'ଣ ଆଗକୁ ଭିଡ଼ିଓରେ ଦେଖିନେବା। ତ ପ୍ରଥମ କଥା ମୁଁ ଯଦି ଆପଣଙ୍କୁ କହିବି, ଯେତେବେଳେ ମଧ୍ୟ ଆପଣ ୟୁଟ୍ୟୁବ୍ ଏ ପ୍ରକାର ଅନ୍ କରନ୍ତି, ସେତେବେଳେ ଆପଣମାନେ ଦେଖିପାରୁଥିବେ ୟୁଟ୍ୟୁବରେ ଏ ପ୍ରକାର ଭିଡ଼ିଓ ଗୁଡ଼ାକ ଅଟୋମେଟିକାଲି ପ୍ଲେ ହେଇଯାଇଥାଏ। ଯେ ଦେଖନ୍ତୁ, ମୁଁ ଏ ଭିଡ଼ିଓକୁ ଓପେନ୍ କରିନି କିମ୍ବା ଚଲେଇନି, ଅଟୋମେଟିକାଲି ସେ କ'ଣ ହେଲା, ଚାଲିବା ପାଇଁ ଆରମ୍ଭ ହେଇଗଲା। ଠିକ୍ ସେଇ ପ୍ରକାର ଅନ୍ୟ ଭିଡ଼ିଓ ମଧ୍ୟ ଦେଖିବେ, ଯେକୌଣସି ଭିଡ଼ିଓ ଏ ପ୍ରକାର ଫ୍ରଣ୍ଟ ଲାଇନ୍ରେ ଆସିବ, ସେଇଟା କ'ଣ ହେଇଯାଏ, ଷ୍ଟାର୍ଟ ହେଇଯାଇଥାଏ। ତ ଏଇଟାକୁ ଆମକୁ ଅଫ୍ କରିବା ପାଇଁ ପଡ଼ିବ। ଏଇଟା ଯଦି ଅଟୋମେଟିକାଲି ଚାଲେ, ତାହେଲେ ଆପଣଙ୍କୁ ସାଉଣ୍ଡ ସିନା ଆସିବ ନାହିଁ, କିନ୍ତୁ ଆପଣଙ୍କ ମୋବାଇଲ୍ ଡାଟାଟା ସେ ବହୁତ ପରିମାଣରେ ବ୍ୟାକଗ୍ରାଉଣ୍ଡରେ ଖର୍ଚ୍ଚ କରୁଛି। ତ ଏଇଟାକୁ ଅଫ୍ କରିବା ପାଇଁ ଆପଣଙ୍କୁ ପ୍ରୋଫାଇଲ୍ରେ ଡାଉନ୍ ସାଇଡ଼୍ କର୍ଣ୍ଣରରେ ଦେଖନ୍ତୁ, କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ସେଟିଂକୁ ଯିବା। ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣର ଯେଉଁ ସେଟିଂଟା ଅଛି, ସେଟିଂରେ ଆସିଲା ପରେ ଜେନେରାଲରେ କ୍ଲିକ୍ କରନ୍ତୁ। ଉପରେ ଜେନେରାଲରେ କ୍ଲିକ୍ କରିବେ। ଆଉ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି ପ୍ଲେ ବ୍ୟାକ୍ ଇନ୍ ଫିଡ୍ସ କହିକି। ଏଇଟା ପ୍ଲେ ବ୍ୟାକ୍ ଇନ୍ ଫିଡ୍ସ, ଏଇଟାକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କ ମୋବାଇଲରେ ଅଲୱେଜ୍ ଅନ୍ ଅଛି, ତାହେଲେ ସେଇଟାକୁ ଅଫ୍ କରିଦିଅନ୍ତୁ। ଏଇଟା ଅଫ୍ କରିଦେଲେ ଯେଉଁ ଅଟୋମେଟିକାଲି ଭିଡ଼ିଓସ୍ ପ୍ଲେ ହେଉଥିଲା, ସେଗୁଡ଼ାକ ଆଉ ପ୍ଲେ ହେବ ନାହିଁ। ଚାଲନ୍ତୁ, ଆମେ ଦେଖିନେବା ସେଇଟା। ବ୍ୟାକ୍ କରିନେବା, ପୁଣି ଦେଖିନେବା। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଭିଡ଼ିଓ ଗୁଡ଼ାକ ପ୍ଲେ ହେଉଥିଲା ଅଟୋମେଟିକାଲି, ସେଇଟା ଆଉ ପ୍ଲେ ହେଉନାହିଁ, କିନ୍ତୁ ଥମ୍ବନେଲ୍ରେ ଆସିକି ସେ ଅଟକି ଯାଇଛି। ତାମାନେ ଆଉ ଏ ୟୁଟ୍ୟୁବ୍ କ'ଣ କରୁନାହିଁ, ତାମାନେ ୟୁଟ୍ୟୁବ୍ ଆପଣଙ୍କ ଡାଟା ଆଉ ଏକ୍ସଟ୍ରା ଖର୍ଚ୍ଚ କରୁନାହିଁ। ପ୍ରଥମ ସେଟିଂ। ଦ୍ୱିତୀୟ ସେଟିଂ କରିବା ପାଇଁ ଆମକୁ ସେଇ ସେଟିଂକୁ ଯିବା। ରାଇଟ୍ ସାଇଡ଼୍ ଡାଉନ୍ କର୍ଣ୍ଣରରେ ଯେଉଁ ପ୍ରୋଫାଇଲ୍ ଅଛି, ସେଠି କ୍ଲିକ୍ କରନ୍ତୁ। ତାପରେ ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ ଯେଉଁ ସେଟିଂ ଅଛି, ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳକୁ ଟିକେ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଭିଡ଼ିଓ ଏବଂ ଅଡ଼ିଓ ପ୍ରେଫରେନ୍ସ ସେକ୍ସନରେ ଆପଣମାନଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ, ଡାଟା ସେଭିଂ। ଦେଖନ୍ତୁ, ଡାଟା ସେଭିଂ, ଏଠି କ୍ଲିକ୍ କରନ୍ତୁ। ଡାଟା ସେଭିଂରେ ଆସିଲା ପରେ ସାଙ୍ଗମାନେ, ଯେତିକି ଅପସନ୍ସ ଆପଣମାନଙ୍କୁ ଦେଖାଯାଉଛି, ସେ ଡାଟା ସେଭିଂ ମୋଡ଼୍କୁ ଅନ୍ କରିଦିଅନ୍ତୁ। ଠିକ୍ ଅଛି, ଅନ୍ କରିଦିଅନ୍ତୁ। ଡାଟା ସେଭିଂ ମୋଡ଼୍ସକୁ ଅନ୍ କଲେ କ'ଣ ହେବ? ଆପଣମାନଙ୍କ ଯେଉଁ ଭିଡ଼ିଓ କିମ୍ବା ଅଡ଼ିଓ ଯାହା ମଧ୍ୟ ଆପଣ ୟୁଟ୍ୟୁବରେ ପ୍ଲେ କରିବେ, ସେସବୁ କମ୍ ଡାଟା ଖର୍ଚ୍ଚ କରିକି ଆପଣଙ୍କୁ ପ୍ଲେ କରିବ। ଆଉ ତଳକୁ ଯଦି ଦେଖିବେ, ପୁରା ତଳକୁ ଦେଖିବେ, ତାହେଲେ ମୋବାଇଲ୍ ଡାଟା ୟୁଜେଜ୍ ରିମାଇଣ୍ଡର କହିକି ଗୋଟେ ଅପସନ୍ ଅଛି। ଏଠି ଦେଖନ୍ତୁ, ମୋବାଇଲ୍ ଡାଟା ୟୁଜେଜ୍ ରିମାଇଣ୍ଡର, ଏଇଠି କ୍ଲିକ୍ କରନ୍ତୁ। ଏଠିକି ଅନ୍ କଲା ପରେ ଆପଣଙ୍କୁ ଏଠି କେତେ MB ଆପଣମାନେ ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, କେତେ ସମୟ ଭିତରେ। ଯଦି ଆପଣଙ୍କୁ ଗୋଟେ ଘଣ୍ଟା ସମୟ ମିଳିଲା, ତାହେଲେ ଯଦି ଆପଣ ଚାହୁଁଛନ୍ତି ଗୋଟେ ଘଣ୍ଟା ଭିତରେ ମୁଁ ଫର୍ ଏକ୍ଜାମ୍ପଲ୍ 400 MB, 400 MB ମୁଁ ଖର୍ଚ୍ଚ କରିବା ପାଇଁ ଚାହୁଁଛି, ମୋର 2 GB ଅଛି, ତ ସେଥିମଧ୍ୟରୁ ଗୋଟେ ଘଣ୍ଟା ଭିତରେ ମୁଁ 400 MB ଖର୍ଚ୍ଚ କରିବା ପାଇଁ ଚାହୁଁଛି, ତାହେଲେ ଏଇଟା ଯଦି 100 ସେଭ୍ କରିଦେବେ, ତାହେଲେ ଆପଣଙ୍କୁ ଗୋଟେ ଘଣ୍ଟା ଭିତରେ 400 MB ସରିଲା ସଙ୍ଗେ ସଙ୍ଗେ କ'ଣ ହେବ, ୟୁଟ୍ୟୁବଟା ଆପଣଙ୍କୁ ରିମାଇଣ୍ଡ କରାଇଦେବ କି ଅଲରେଡ଼ି ତୁମର 400 MBଟା ସରିଗଲା ଆଉ ଆପଣଙ୍କୁ ୟୁଟ୍ୟୁବ୍ ବନ୍ଦ କରିବା ପାଇଁ ପଡ଼ିବ। ଏଇଟା ଗୋଟେ ରିମାଇଣ୍ଡର। ତ ଏଇଟା ଗୋଟେ ବହୁତ ଭଲ ଅପସନ୍ ହେବ ଆପଣଙ୍କ ମୋବାଇଲରେ, ଦେଖି ନିଅନ୍ତୁ। ଏଇଟା କରିନେଲା ପରେ ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ଦେଖନ୍ତୁ, ଏଇଠି ସେଇ ଭିଡ଼ିଓ ଆଣ୍ଡ ଅଡ଼ିଓ ପ୍ରେଫରେନ୍ସରେ ଆପଣମାନଙ୍କୁ ଆଉ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ, ଭିଡ଼ିଓ କ୍ୱାଲିଟି ପ୍ରେଫରେନ୍ସ। ଏଠି କ୍ଲିକ୍ କରନ୍ତୁ। ଏଇଠି ଦେଖନ୍ତୁ, ଯଦି ଆପଣଙ୍କ ମୋବାଇଲର ଏଇଟା ଭିଡ଼ିଓ କ୍ୱାଲିଟିଟା ଯଦି ଅଟୋ ରେକମେଣ୍ଡେଡ଼ରେ ଅଛି, ଅଟୋରେ ଅଛି, ତାହେଲେ ତାକୁ ଡାଟା ସେଭିୟରରେ ଏହି ପ୍ରକାର କରିଦିଅନ୍ତୁ, ଡାଟା ସେଭିୟରରେ। ଆଉ ଏଇଟା ମଧ୍ୟ ୱାଇଫାଇରେ ଯଦି ଚାଲିବ, ସେଇଟା ମଧ୍ୟ କ'ଣ କରନ୍ତୁ, ଡାଟା ସେଭିୟରରେ ରଖିଦିଅନ୍ତୁ, ଯଦ୍ୱାରା କ'ଣ ହେବ, ଆପଣଙ୍କର ଡାଟା ସେଭିଂ ହେବା ସଙ୍ଗେ ସଙ୍ଗେ ବ୍ୟାଟେରୀ ମଧ୍ୟ ସେଭିଂ ହେବ। ଶୁଣନ୍ତୁ ସାଙ୍ଗମାନେ, ଆଉ ଗୋଟେ କଥା, ଯଦି ଆପଣ ହାଇ କ୍ୱାଲିଟି, ହାଇ ରେଜୁଲେସନ୍ସରେ ଯଦି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ମୋବାଇଲର ବ୍ୟାଟେରୀ ମଧ୍ୟ ସେଇ ପ୍ରକାର ହିଁ ଖର୍ଚ୍ଚ କରିଥାଏ। ତ ସେଇଥିପାଇଁ ସବୁ ବିଷୟକୁ ଧ୍ୟାନରେ ରଖି ଯଦି ଆପଣ ଏ ଟିପ୍ସଟା ଆପ୍ଲାଏ କରିବେ, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଦିନକରେ ଯେତେ ଶୀଘ୍ର ଆପଣଙ୍କ ଡାଟା ସରିଯାଉଥିଲା, ସେତେ ଶୀଘ୍ର ନ ସରି ତାଠାରୁ 2 ଗୁଣ ଅଧିକ ଆପଣମାନେ ଡାଟା ୟୁଜ୍ କରିପାରିବେ। ତ ସାଙ୍ଗମାନେ, ଟିପ୍ସଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବା ହେବେ। ଆଉ ଯଦି ଟିପ୍ସଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯେଉଁମାନେ ୟୁଟ୍ୟୁବ୍ ଦେଖିବା ପାଇଁ ସୌକିନ କିମ୍ବା ୟୁଟ୍ୟୁବରୁ ଗୀତ, ଭିଡ଼ିଓସ୍ ଯାହା ମଧ୍ୟ ଏନ୍ଜୟ କରନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ, କି ପ୍ରକାର ସେମାନେ ଲିମିଟେଡ଼୍ ଡାଟାରେ ବହୁତ ସମୟ ପର୍ଯ୍ୟନ୍ତ ଏନ୍ଜୟ କରିପାରିବେ। ସଙ୍ଗେ ସଙ୍ଗେ ଯେଉଁ ଭାଇ ଭଉଣୀମାନେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ଏମିତି ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ହିଁ ନେଇ ଆସିଥାଉ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଇନଫର୍ମେଟିଭ୍ ଭିଡ଼ିଓରେ। ଜୟ ହିନ୍ଦ।